କଳିଙ୍ଗନଗର ଅନ୍ତର୍ଗତ ମାନତୀରା ମହାବିଦ୍ୟାଳୟରେ ନୂଆ ଓ ତଥା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ କ୍ଷେତ୍ରବାସୀ ଘଡ଼େଇଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ ସଚେତନତା କିପରି ସୃଷ୍ଟି କରାଯାଇପାରିବ, ସେ ବିଷୟରେ ମନ୍ତ୍ରୀ ଅଭିଭାଷଣ ରଖିଥିଲେ।
ନବୀନ ପଟ୍ଟନାୟକଙ୍କର ଯେଉଁ ଯୁବ ଓଡ଼ିଶା ଆଉ ନବୀନ ଓଡ଼ିଶା ସେ ଯେଉଁ କରିଛନ୍ତି ଯୋଜନା, କ'ଣ କହିବେ?
ନବୀନ ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓ କାର୍ଯ୍ୟକ୍ରମ ଯେଉଁ ରହିଛି, ଆଜି ସମସ୍ତ ୟୁଥମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି, ସ୍ପୋର୍ଟସ୍ ଟ୍ୟାଲେଣ୍ଟ ହଉ, ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯାହା ରହିଛି, ତାକୁ ଗୋଟେ ବଡ଼ ପ୍ଲାଟଫର୍ମ ତାଙ୍କୁ ଦିଆଯାଉଛି। ତାଙ୍କ ଭିତରେ ଗୋଟେ ଟିମ୍ ବିଲ୍ଡିଂ, ତାଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡଅପ୍ କରିବା ପାଇଁ, ତାଙ୍କ ଭିତରେ ଯେଉଁ ସ୍ପିରିଟ୍ ଅଛି, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଅଛି, ତାଙ୍କୁ କିଭଳି ଭାବରେ ଆହୁରି ଗୋଟେ ଇନ୍ସପାୟାର କରିପାରିବ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବପିଢ଼ିମାନଙ୍କୁ ଭବିଷ୍ୟତରେ ତା ଲକ୍ଷ୍ୟରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ସହାୟକ।
ଆଜି କୋଉ କୋଉ ଜାଗାରେ ହବ ନିର୍ବାଚନ ମଣ୍ଡଳୀ? ନିର୍ବାଚନ ମଣ୍ଡଳୀ କୋଉ କୋଉ ଜାଗାରେ?
ସୁକିନ୍ଦା କଲେଜ ଅଛି, ଆଜି ମାନତୀରା ସରିଲା, ସୁକିନ୍ଦା ଆଉ ହରିପୁର କଲେଜ।
ବିଷୟ, ମୋ ଗ୍ରାମ କୁମ୍ଭୀରଗଡ଼ିଆ। ଆମ କଲେଜରେ ଫଙ୍କସନ୍ ହେଉଛି ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା। ସାରା ଓଡ଼ିଶା ପାଇଁ ଆମେ ଗର୍ବ ଅନୁଭବ କରୁଛୁ।
କେଉଁ କଲେଜ ଆପଣ?
ମାନତୀରା ହାୟର ସେକେଣ୍ଡାରୀ।
କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କେତେ ଦିନ ଅଛି?
23 ତାରିଖ ଆଜିଠୁ ଷ୍ଟାର୍ଟ ହେଲା, 23 ତାରିଖ ପର୍ଯ୍ୟନ୍ତ ହେଉଛି କାର୍ଯ୍ୟକ୍ରମ ଚାଲିବ।
କ'ଣ କ'ଣ ସବୁ ହେବ ସେଥିରେ?
କଲଚରାଲ, ସୋସିଆଲ ଆଉ ସ୍ପୋର୍ଟସ୍।
ଏ ଭାଗ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଏବଂ ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାକୁ କିପରି ଲୋକଲୋଚନକୁ ଅଣାଯାଇପାରିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହିତ କଲେଜ ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କଲେଜର ଅଧ୍ୟକ୍ଷ ସୂଚନା ଦେଇଥିଲେ। ମାନତୀରା କଲେଜକୁ ଆସୁଥିବା ଛାତ୍ରଛାତ୍ରୀ ଯାତାୟାତରେ ଅସୁବିଧା ହେଉଥିବା ଯୋଗୁଁ ମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପାହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।